ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଯେଉଁମାନେ 2025ରେ OTET exam ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାନ୍ସ। ଓଡ଼ିଆ ଗ୍ରାମାରର 30 କ୍ୱେଶ୍ଚିନ୍ ଏଟାରେ ଆମେ ଡିସ୍କସନ୍ କରିବା। 30 କ୍ୱେଶ୍ଚିନ୍ ଯେମିତି 30 କ୍ୱେଶ୍ଚିନ୍ରୁ 30ରୁ 30 ଆଣିପାରିବେ କେମିତି, ସେସବୁ ବି ଦେଖିବା। ଓକେ, ତ ଓଡ଼ିଆ ଗ୍ରାମାର ଏଇଟା ହେଉଛି PYQ 2017ର ଫର୍ଷ୍ଟ ସିଫ୍ଟ ଓଡ଼ିଆ ଗ୍ରାମାରର 30 କ୍ୱେଶ୍ଚିନ୍ ଏଟାରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ହି ଇମ୍ପୋର୍ଟାନ୍ସ ରହିବ। ଆଗକୁ କେମିତି ତୁମେ କାହା ଉପରେ ଅଧିକା ଧ୍ୟାନ ଦେବ, କେମିତି ତୁମେ ଟାଇମ୍ ମ୍ୟାନେଜମେଣ୍ଟ କରିବ, କାହାକୁ କେମିତି ଦେଖିବ, ସେଇଟା ବି ଆମେ ଦେଖିନେବା ଏଥିରେ। ତ ଚାଲନ୍ତୁ, ପେସେଜ ହେଉଛି ଦୁଇଟା ଆସିବ। ଓଡ଼ିଆ ଗ୍ରାମାରରେ କେତେ 30 କ୍ୱେଶ୍ଚିନ୍ ଆସୁଛି, 30 କ୍ୱେଶ୍ଚିନ୍ 30 ମାର୍କ। ଏଇ 30ରୁ 10 ମାର୍କ ଆରାମସେ ଆସିଯିବ। କେମିତି? ସେଇ 10 ମାର୍କ ଦୁଇଟା ପେସେଜ ଆସୁଛି, ଦୁଇଟି ପେସେଜ ଆସୁଛି, ଦୁଇଟି ପେସେଜରୁ 5 5 ଆରାମସେ 10 ମାର୍କ ରେଡ଼ି। ଆଉ ରହିଲା 20। ସେଇ 20କୁ କେମିତି କରିବ, କାହା କାହା ଉପରେ ଅଧିକା ଧ୍ୟାନ ଦେବ, ସେ ଉପରେ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି 31ରୁ 35। ଏଇଟା ହେଉଛି ପାଞ୍ଚଟି କ'ଣ ଗୋଟିଏ ପେସେଜ ଅଛି, ଅନୁଚ୍ଛେଦଟି ଅଛି। ଏଇଟା ହେଉଛି ଏଇ ପେସେଜ ପୂର୍ବପୁରୁଷ ଉପରେ ଆଧାରିତ, ଯେଉଁଟାକି ତାଙ୍କ ଦ୍ୱାରା ଆମେ କ'ଣ ଶିଖୁଛେ, ଏଇସବୁ ଉପରେ ଅଛି। ମୁଁ ପେସେଜଟା ପଢ଼ୁନି, ଓକେ, ମୁଁ ପଢ଼ିଦେଇଛି, ବାସ୍ ଆନ୍ସର୍ଟା କହିଦେଉଛି କ'ଣ କ'ଣ ହେବ। ଆମ ପୂର୍ବପୁରୁଷ ଆମକୁ କ'ଣ ଦେଇଯାଇଛନ୍ତି? ଦୂରଦୃଷ୍ଟି, ନିକଟ ଦୃଷ୍ଟି, ବିଶ୍ୱଦୃଷ୍ଟି, ଆତ୍ମଦୃଷ୍ଟି। କ'ଣ ଦେଇଯାଇଛନ୍ତି? ଏଇଟା ହେଇଯିବ ବିଶ୍ୱଦୃଷ୍ଟି ଦେଇଯାଇଛନ୍ତି। ଏଇଟା ଆରାମସେ ପ୍ୟାସେଜରେ ଲାଇନ୍ ବାଇ ଲାଇନ୍ ଥିବ। କ'ଣ କରିବେ? ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼ିବେ, ବୁଝିପାରିଲେ ନା? ସେଇ ପ୍ୟାସେଜର କ୍ୱେଶ୍ଚିନ୍କୁ ପଢ଼ି ନେବେ। ଆମ ପୂର୍ବପୁରୁଷ ଆମକୁ କ'ଣ ଦେଇଯାଇଛନ୍ତି? ଏଇଟା ଥିବ ଦୂରଦୃଷ୍ଟି, ନିକଟ ଦୃଷ୍ଟି, ବିଶ୍ୱଦୃଷ୍ଟି, ଆତ୍ମଦୃଷ୍ଟି। ଏଇଟା ପଢ଼ିନେଲ, ପ୍ୟାସେଜ ଷ୍ଟାର୍ଟିଂରେ ଟିକେ ପଡ଼ିବ, ସେଇ ଭିତରେ ଆନ୍ସର୍ ଆରାମସେ ମିଳିଯିବ, ବୁଝିପାରିଲେ? ଯଦି ମିଳୁନି, ତାହେଲେ ଆଉ ଟିକେ ତଳକୁ ପଢ଼ିନେବେ। ଏମିତି ଯଦି କ୍ୱେଶ୍ଚିନ୍ ପଢ଼ିବେ, ପ୍ୟାସେଜକୁ ଯିବେ, କ୍ୱେଶ୍ଚିନ୍ ପଢ଼ିବେ, ପ୍ୟାସେଜକୁ ଯିବେ, ତାହେଲେ କମ୍ ସମୟରେ ଆରାମସେ କ୍ୱେଶ୍ଚିନ୍ ଏପଟେ କମ୍ପ୍ଲିଟ୍ ହେଇଯିବ, ସେପଟେ ପ୍ୟାସେଜ ବି ଆରାମସେ ହେଇଯିବ, ବୁଝିପାରିଲେ? 32ର ଦେଖିବା। ବସୁଧୈବ କୁଟୁମ୍ବକମ୍ ନୀତିରୁ ଆମ ପୂର୍ବପୁରୁଷଙ୍କର କେଉଁ ଜ୍ଞାନର ସୂଚନା ମିଳିଥାଏ? ଭୂଗୋଳର ଜ୍ଞାନର ସୂଚନା ମିଳିଥାଏ ନା ଇତିହାସ, ପୁରାଣ, ବିଜ୍ଞାନ? କେଉଁଥିରୁ ମିଳିଥାଏ? ଏହା ହେଉଛି ଭୂଗୋଳ, ଭୂଗୋଳର ଜ୍ଞାନର ସୂଚନା ମିଳିଥାଏ। ସମଗ୍ର ପୃଥିବୀର ମଣିଷକୁ ଆମ ପୂର୍ବପୁରୁଷଗଣ କୁଟୁମ୍ବ ଭାବେ ବିଚାର କରିଥିଲେ କାହିଁକି? ତ ଆନ୍ସର୍ କ'ଣ ହେବ? ସେମାନେ ଆମ ପୂର୍ବପୁରୁଷ ହୋଇଥିବାରୁ, ସେମାନେ ଆମ ସୁଖ ସୁବିଧା ଦେଖୁଥିବାରୁ, ବିଭିନ୍ନ ବିଭେଦ ଭିତରେ ବୈଚିତ୍ର୍ୟ ନଥିବା ମନେ କରୁଥିବାରୁ, ବିଭିନ୍ନ ବିଭେଦକୁ ବୈଚିତ୍ର୍ୟ ଭାବେ ଗ୍ରହଣ କରିଥିବାରୁ। ଏଇଟା କ'ଣ ହେଇଯିବ ରାଇଟ୍ ଆନ୍ସର୍? ଏଇଟା ହେଇଯିବ ଅପସନ୍ ଡି, ବିଭିନ୍ନ ବିଭେଦକୁ ବୈଚିତ୍ର୍ୟ ଭାବେ ଗ୍ରହଣ କରିଥିବାରୁ ଏଇଟା କୁଟୁମ୍ବ ଭାବେ ବିଚାର କରୁଥିଲେ। ଆଜି ବିଶ୍ୱ ଗ୍ଲୋବାଲାଇଜେସନ୍ କେଉଁ ପ୍ରକାରର ପରିକଳ୍ପନା? ବ୍ୟବସାୟିକ, ପାରମାର୍ଥିକ, ସାମ୍ୟଭାବ, ଉଦାର ଭାବ। ଏଇଟା ହେଇଯିବ କ'ଣ? ବ୍ୟବସାୟିକ। 35ର ଭାରତୀୟ ବିଶ୍ୱ କୁଟୁମ୍ବ କଳ୍ପନାରେ କ'ଣ ନଥାଏ? ଆତ୍ମପର ଭାବ ନଥାଏ, ଉଦାର ଭାବ, ଆତ୍ମୀୟତା, ସ୍ୱହୃଦୟତା। କ'ଣ ନଥାଏ? ଏଟାରେ ଆତ୍ମପର ଭାବ ନଥାଏ। ବିଶ୍ୱ କୁଟୁମ୍ବ କଳ୍ପନାରେ ଆତ୍ମପର ଭାବ ନଥାଏ। ଆଉ ନେକ୍ସଟ ପେସେଜ ହେଉଛି ସେଇଟା, ଏଇଟା ଗୋଟେ କବିତା, କବିତା ଉପରେ ଥିବ। ସେମ୍ ସେମ୍ ସେଇ ପାଞ୍ଚଟି କ୍ୱେଶ୍ଚିନ୍ ହିଁ ଆସେ। 36, ଧରଣୀର ବରପୁତ୍ର କୃଚ୍ଛ ସରଣୀକୁ କାହିଁକି ଆପଣେଇଥିଲେ? ଅନ୍ୟ ପଥ ନଥିବାରୁ, ଭିନ୍ନ ପଥରେ ଯିବାକୁ ଚାହୁଁନଥିବାରୁ, ପଥ ଅନ୍ଧକାର ହୋଇଥିବାରୁ, ଧର୍ମବତୀ ଜାଳିବାକୁ। ୟା କ'ଣ ହେଇଯିବ? ଏହା ହେଉଛି ଅପସନ୍ ଡି। କିଛି ପଜିଟିଭ୍ ଅଛି ନା ନାହିଁ? ଧର୍ମବତୀ ଜାଳିବାକୁ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେତୃଦଳ ଅପକର୍ମରେ କାହିଁକି ମତ? ଟଙ୍କା ପଇସା ପାଇଁ, ପଦପଦବୀ ପାଇଁ, ଘରବାଡ଼ି ପାଇଁ, ବିଳାସ ବ୍ୟସନରେ ସମୟ କଟେଇବା ପାଇଁ। ଏଇଟା ହେଇଯିବ ପଦ ପଦବୀ ପାଇଁ। ପଦ ପଦବୀ ପାଇଁ ନେତୃଦଳ ଅପକର୍ମରେ ମତ। ମଣିଷ ମଙ୍ଗଳ, ମଣିଷର ମଙ୍ଗଳ ପାଇଁ ବରପୁତ୍ର କେଉଁ କାର୍ଯ୍ୟ କରିଥିଲେ?
କର୍ତ୍ତବ୍ୟର ସମ୍ପାଦକ କରିଥିଲେ, ନିରାସକ୍ତ କର୍ମ କରିଥିଲେ। ଏଇଟା ହେଇଯିବ ଅପସନ୍ ବି, ନିରାସକ୍ତ କର୍ମ କରିଥିଲେ। ବିପ୍ଳବ କରିଥିଲେ, ତ୍ୟାଗବାଣୀ ଶୁଣେଇଥିଲେ, ସେଇଟା ହେଇଯିବ ଅପସନ୍ ବି। ନିର୍ଯାତିତ ଜନତାକୁ ସେ କ'ଣ ଶିଖେଇଥିଲେ? ଅସ୍ତ୍ରରେ ସଂଗ୍ରାମ, ନିରସ୍ତ୍ର ସଂଗ୍ରାମ, ମୃତ୍ୟୁହୀନ ସଂଗ୍ରାମ, ଦରିଦ୍ର ସହିତ ସଂଗ୍ରାମ। ଏଇଟା କ'ଣ ହେଇଯିବ? ଅପସନ୍ ବି, ନିରସ୍ତ୍ର ସଂଗ୍ରାମ। ବିନା ଅସ୍ତ୍ରରେ ସଂଗ୍ରାମ କେମିତି? ଧରଣୀର ରୋଦନରେ ନୈରାଶ୍ୟ ପ୍ରକାଶ ପାଇବାର କାରଣ କ'ଣ? ରୋଦନ ମାନେ କ'ଣ? କାନ୍ଦିବା। ଏଇଟା କ'ଣ ହେଇଯିବ? ଉନ୍ମତ୍ତ ମାନବ ସିଂହାସନରେ ଅଧିଷ୍ଠିତ ହେବାରୁ, ହିଂସା ମିଥ୍ୟାର ଜଡ଼ ବୋଉଥିବାରୁ, ମାନବର ଆଶାଦୀପ ନିର୍ବାପିତ ହେବାରୁ, କର୍ତ୍ତବ୍ୟର କଥା କେହି ମୁହଁରେ ଧରୁ ନଥିବାରୁ। ଏଇଟା କ'ଣ ହେଇଯିବ ଆନ୍ସର୍? ଏଇଟା ହେଇଯିବ ଅପସନ୍ ସି, ମାନବର ଆଶାଦୀପ ନିର୍ବାପିତ ହେବାରୁ। ଏଇଟା ହେଉଛି, ଏଇଠି କମ୍ପ୍ଲିଟ୍ ହେଇଗଲା, କବିତାଟି କମ୍ପ୍ଲିଟ୍ ହେଇଯାଇଛି 41ରୁ। ପୁଣି ଏବେ ଗ୍ରାମାର ଉପରେ ଆସିବ। ଦେଣା, ଏହାର ବିପରୀତାର୍ଥକ ପଦ କ'ଣ ହେବ? ଶବ୍ଦଟି କ'ଣ ହେବ? ଦେଣାର ବିପରୀତ କ'ଣ ହେବ? ଏବେ ବିପରୀତ ଉପରେ ଆସୁଛି। ବିପରୀତ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ। ତ ବିପରୀତ ଉପରେ ଟିକେ ଶୋଇବା ପୂର୍ବରୁ କିମ୍ବା ସକାଳେ ଉଠିଲେ କିମ୍ବା ଯେତେବେଳେ କିଛି କାମ ନଥିବ, ସେଇ ଟାଇମ୍ରେ ବିପରୀତ ଶବ୍ଦ, ସମାନ ଶବ୍ଦ ଏଇସବୁ ଟିକେ ଦେଖୁଥିବେ। ଦେଣାର କ'ଣ ହେବ? ମାଗଣା, ପାଉଣା, ଅଲଣା, ପୁରୁଣା। ନୂଆ ପୁରୁଣା ହେବ ବିପରୀତ। ଅଲଣା ଲୁଣିଆ, ପାଉଣା ମାଗଣା, ଦେଣା ମାଗଣା। ତ 41ର କ'ଣ ହେଇଯିବ? ଅପସନ୍ ବି, ପାଉଣା। ଦେଣା ସେଇଟା କ'ଣ ହେଇଯିବ? ଦେବାର କ'ଣ? ପାଇବା। ଦେଣା ପାଉଣା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ତଦ୍ଧିତ ପଦ ନୁହେଁ? ତଦ୍ଧିତ ଉପରେ ବି କ୍ୱେଶ୍ଚିନ୍ ଆସୁଛି। ବିପରୀତ, ତଦ୍ଧିତ। ବୈଶାଖ, ଦୈନିକ, ଦ୍ରଷ୍ଟବ୍ୟ, ଗୁଣୀ। ଏଟାର କ'ଣ ହେଇଯିବ? 42ର ଅପସନ୍ ସି, ଦ୍ରଷ୍ଟବ୍ୟ ହେଇଯିବ, ତଦ୍ଧିତ ପଦ ନୁହେଁ। କେଉଁଟି ବିଶେଷଣ ପଦ? ବିଶେଷଣ ଉପରେ ଆସୁଛି, ବାକ୍ୟ ବିଚାର ଉପରେ ଆସୁଛି, ବିଶେଷ୍ୟ ବି ଆସିପାରେ, ବିଶେଷଣ ବି ଆସିପାରେ, ଆଉ ଅବ୍ୟୟ ବି ଆସିପାରେ, ସର୍ବନାମ ଆସିପାରେ, କ୍ରିୟା ଉପରେ ଆସିପାରେ। ଏଇସବୁ ଉପରେ ଟିକେ ନଜର ପକାଇଥିବେ। କେଉଁଟି ବିଶେଷଣ ପଦ? ନିତ୍ୟ କର୍ମ, ନିଦାରୁଣ, ନିପୁଣତା, ନିବର୍ତ୍ତନ। ଏଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ନିଦାରୁଣ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଶୁଦ୍ଧ ବାକ୍ୟଟି ବାଛ। ମୁଁ ରାସ୍ତାରେ ଜଣେ ଭିକାରୀଟିଏ ଦେଖିଲି। ବହୁତ ପିଲାମାନେ ଦଳ ଦଳ ହୋଇ ପଡ଼ିଆରେ ଖେଳୁଛନ୍ତି। ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ମରୁଡ଼ି ଅଞ୍ଚଳରେ ସରକାର ଜଳସେଚନର ବ୍ୟବସ୍ଥା କରିବାରୁ ଲୋକେ ଚିର ଉପକୃତ ହେଲେ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୁଦ୍ଧଟା କ'ଣ ହେଇଯିବ? ଅପସନ୍ ସି, ସେମାନେ ଯୁଦ୍ଧ କରି କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଲେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ଶୁଦ୍ଧ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀ କ'ଣ ହେବ? ଦେଖନ୍ତୁ, କ'ଣ କେଉଁ କେଉଁ ଉପରେ ଆସିଲା? ବିପରୀତ ଉପରେ, ବିପରୀତ ଉପରେ, ବାକ୍ୟ ବିଚାର, ତଦ୍ଧିତ, ଆଉ ଆସିଲା ଶୁଦ୍ଧ ଅଶୁଦ୍ଧ, ପୁଣି ଲୋକବାଣୀ। ପ୍ରକୃତି କେବେ ବଦଳେ ନାହିଁ, ଏଇଟା କ'ଣ ହେଇଯିବ? ସଟା ବଟା କରି, କୁକୁର ଲାଙ୍ଗୁଡ଼ ବାର ଭରସେ ସଳକେ ନାହିଁ। ପ୍ରକୃତି କେବେ ବଦଳେ ନାହିଁ, ଏଇଟା କ'ଣ ହେଇଯିବ? କଙ୍କଡ଼ାକୁ ଗଳି ପାଣି ଶୁଆଏ, ମଲା ଗଡ଼ାର ଟାଙ୍କ ମାପିବା। ତ ଏଇଟାର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରକୃତି କେବେ ବଦଳେ ନାହିଁ, ତାକୁ ବୁଝାଉଥିବା ଲୋକବାଣୀଟି କ'ଣ ହେଇଯିବ? କୁକୁର ଲାଙ୍ଗୁଳ 12 ମାସକ ସଳକେ ନାହିଁ। ବଜ ଉପରେ ନଳିତା ବିଡ଼ା, ଏଇ ରୂଢ଼ିଟିର ଅର୍ଥ କ'ଣ ହେଇଯିବ? ମନ୍ଦଭାଗ୍ୟ, ଦୁଃଖ ଉପରେ ଦୁଃଖ, ବିପଦକୁ ଡାକି ଆଣିବା ଖୁବ୍ କଷ୍ଟ କଥା। ଏଇଟା କ'ଣ ହେଇଯିବ? ବଜ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ରୂଢ଼ି ଉପରେ, ଲୋକବାଣୀ ଉପରେ ସେଇଠି ଆଡ଼୍ କରିନେବେ। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଅତି, ପରା, ପ୍ରତି, ପ୍ର। ଏଇଟା ହେଇଯିବ ଅପସନ୍ ଡି, ଫ୍ରଟା ହେଇଯିବ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୈନତେୟ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନର କେଉଁଟି ହେବ? କେଉଁଟା ହେବ? ବିନୀତା ଯୁକ୍ତ ୟ, ବିନୀତା ଯୁକ୍ତ ୟ, ବିନତା ଯୁକ୍ତ ଏୟ, ବୈନତେ ଯୁକ୍ତ ଏୟ। ତ ଏଇଟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ବିନତା ଯୁକ୍ତ ଏୟ, ବୈନତେୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? ଦେଖିଲେ, କ୍ରିୟାଟି କ'ଣ ବିଶେଷଣ ଉପରେ ପୁଣି ଥରେ କ୍ୱେଶ୍ଚିନ୍ ଆସିଲା। କାନେଇବା, ଲଟେଇବା, ହାତେଇବା, ଟେଙ୍ଗେଇବା। 49ର ହେଇଯିବ ଅପସନ୍ ଡି, ଟେଙ୍ଗେଇବା। ଟେଙ୍ଗେଇବା ହେଇଯିବ କ୍ରିୟାଟି ବିଶେଷଣ ପଦ ସମ୍ଭୂତ। କେଉଁଟି ହସ୍ତୀର ପ୍ରତିଶବ୍ଦ ନୁହେଁ? ହସ୍ତି ମାନେ କ'ଣ? ହାତୀ। ହାତୀର ପ୍ରତିଶବ୍ଦ କେଉଁଟା ନୁହେଁ? ଦୀପ, ଗଜ, ଅନେକପ, ସିନ୍ଦୁର। କେଉଁଟା ନୁହେଁ? ଏଇଟା ହେଇଯିବ ଅପସନ୍ ଏ, ଦୀପଟା ଗୋଟେ ଅସ୍ଥିର ପ୍ରତିଶବ୍ଦ ନୁହେଁ। ଗଜ ହେବ, ଅନେକପ ହେବ, ସିନ୍ଦୁର ହେବ, ଏଇ ଅସ୍ଥିର। ହସ୍ତି ମାନେ ହାତୀ, ହାତୀର ପ୍ରତିଶବ୍ଦ ଏଇଗୁଡ଼ାକ ହେବ, କିନ୍ତୁ ଦୀପଟା ହେବନି। ଏଇଟା ବହୁତ ଏକ୍ଜାମରେ ଆସି ସାରିଲାଣି, ତେଣୁକରି ୟା ଇମ୍ପୋର୍ଟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ଶ୍ରବଣ ଦକ୍ଷତାର ବିକାଶ ସାଧନ, କଥନ ଦକ୍ଷତାର ବିକାଶ ସାଧନ, ଯୌକ୍ତିକତାର ବିକାଶ ସାଧନ, ଲିଖନ ଦକ୍ଷତାର ବିକାଶ ସାଧନ। ଏଇଟା କ'ଣ ହେବ? ଯୌକ୍ତିକତାର ବିକାଶ ସାଧନ, ଅପସନ୍ ସି ହେଇଯିବ ଏଟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ପାରିବାରିକ ଭାଷା ଉପରେ ଗୁରୁତ୍ୱ, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ପ୍ରଦାନ କରିବା। ତ 52ର କ'ଣ ହେଇଯିବ? ଅପସନ୍ ସି, ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା। ଏହା ହେଉଛି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ଚିହ୍ନ ଦିଆଯାଇଥାଏ? ଉଦ୍ଧୃତି, ଡ୍ୟାସ୍, କମା, ବନ୍ଧନୀ। କେଉଁ ଚିହ୍ନ ଦିଆଯାଇଥାଏ? ଏଇଟା ହେଇଯିବ ବନ୍ଧନୀ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାଙ୍କୁ ପଢ଼େଇବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇନଥାଏ? ଆବେଗିକ ବିକାଶ, ବୌଦ୍ଧିକ ବିକାଶ, ସାଂସ୍କୃତିକ ବିକାଶ, ଶାରୀରିକ ବିକାଶ। କ'ଣ ହେଇନଥାଏ? ଏଇଟା ହେଇଯିବ ଶାରୀରିକ ବିକାଶ। ଶାରୀରିକ ବିକାଶ ହୋଇନଥାଏ। ବୁଝିପାରିଲେ? ଶୁଦ୍ଧ ଅଶୁଦ୍ଧ ଉପରେ ଆଉ ବାକ୍ୟ ବିଚାର ଏ ଉପରେ କ୍ୱେଶ୍ଚିନ୍ ଦୁଇ ଦୁଇଟା ଆସିଲାଣି। ବୁଝିପାରିଲେ? କେତେ ଇମ୍ପୋର୍ଟାନ୍ସ ଜାଣିଥିବେ। କେଉଁଟି ଶୁଦ୍ଧ ଶବ୍ଦ? ଏଇ ଚାରୋଟି ଅପସନ୍ରୁ କେଉଁଟା ଶୁଦ୍ଧ ଶବ୍ଦ? ଉଲଙ୍ଗ, ଏକଛତ୍ର, ମନସ୍ଥ, ନରକ। ଏଟାର ଶୁଦ୍ଧ କ'ଣ ହେଇଯିବ? ଏଇଟା ହେଇଯିବ ଅପସନ୍ ଡି, ନରକ ହେଇଯିବ ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୋଇଥାଏ? ଲେଖିବା କେତେବେଳେ ବିକାଶ ହୋଇଥାଏ? ଏକ ଚିତ୍ର ଆଙ୍କି ତା ବିଷୟରେ ଲେଖିଲେ, ନା ଅଧା ଗପକୁ ନେଇ ପୁରା ଗପ ଲେଖିଲେ, ନା ଉଚ୍ଚ ସ୍ୱରରେ ପଢ଼ିଲେ, ନା ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିଲେ? କ'ଣ କଲେ ଲେଖିବାର ପ୍ରଣାଳୀ ବା ଲିଖନର ବିକାଶ ହୋଇଥାଏ? କ'ଣ କଲେ? ଏଇଟା ଉଚ୍ଚ ସ୍ୱରରେ ପଢ଼ିବା ଦ୍ୱାରା ଲିଖନର ବିକାଶରେ ସହାୟକ ହୋଇଥାଏ। ଅପସନ୍ ସି ହେଇଯିବ ଏଇଟାର ରାଇଟ୍ ଆନ୍ସର୍। କେଉଁଟି ଔପଚାରିକ ପତ୍ର ନୁହେଁ? ଦରଖାସ୍ତ, ନିମନ୍ତ୍ରଣ ପତ୍ର, ଆଉ ଅପସନ୍ ଦୁଇଟି ଉପରେ ଅଛି, ଦେଖିବା। କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ତ ଏଇଟା କ'ଣ ହେଇଯିବ? ୟାର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପାରିବାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ବର୍ଣ୍ଣାଶୁଦ୍ଧି ଦୂର ହୁଏ, ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ, ନା ଉଚ୍ଚାରଣଗତ ତ୍ରୁଟି ଦୂର ହୋଇଥାଏ, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି ଘଟିଥାଏ? କ'ଣ ହୋଇଥାଏ?
58ର ହେଇଯିବ କ'ଣ? ଅପସନ୍ ବି, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ ନୀରବରେ ପଠନ କରିବା ଦ୍ୱାରା। ବୁଝିପାରିଲେ? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତଲିଖନ, ଦୃଷ୍ଟିଲିଖନ, ଅଭିଧାନ ବ୍ୟବହାର, ଦ୍ରୁତ ପଠନ। 59ର ହେଇଯିବ ଅପସନ୍ ଡି, ଦ୍ରୁତ ପଠନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀଙ୍କୁ କୁହାଗଲେ ତା କେଉଁ ପ୍ରକାରର ପ୍ରଶ୍ନ ହେବ? ବର୍ଗୀକରଣମୂଳକ, ପୁନର୍ସଜ୍ଜୀକରଣମୂଳକ, ମେଳକ ସୂଚକ ନା ଦୃଷ୍ଟାନ୍ତମୂଳକ? ଏଇଟା କ'ଣ ହେବ? ଏଇଟା ହେଇଯିବ ଦୃଷ୍ଟାନ୍ତମୂଳକ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଥିଲା ଓଡ଼ିଆ ଗ୍ରାମାରର 2017ର ଫର୍ଷ୍ଟ ସିଫ୍ଟର ଓଡ଼ିଆ ଗ୍ରାମାରର 30 କ୍ୱେଶ୍ଚିନ୍, ଯେଉଁଟାକି ଗୋଟିଏ ପ୍ୟାସେଜ୍ ଆସୁଛି ଆଉ ଗୋଟିଏ ଆସୁଛି କବିତା। ସେଟାରୁ 5, ସେଟାରୁ 5, 5 5 10 ହେଇଗଲା। 10 ପ୍ୟାସେଜ୍ରେ ଆରାମସେ ଆସିଯିବ। ଆଉ କେଉଁ କେଉଁ ଉପରେ ଦେଖିବେ? ଶୁଦ୍ଧ ଅଶୁଦ୍ଧ ଉପରେ, ତଦ୍ଧିତ ଉପରେ, ଲୋକବାଣୀ, ରୂଢ଼ି, ବିପରୀତ ଶବ୍ଦ, ଏଗୁଡ଼ାକ ଉପରେ ଦେଖିବେ, ବାକ୍ୟ ବିଚାର ଆଉ ଚିହ୍ନ ଉପରେ। ବୁଝିପାରିଲେ ନା? ଏ ଉପରେ ଦେଖିବେ, ତାହେଲେ ଏତିକି ଭିତରୁ ଆରାମସେ ଏଇ ଭିତରେ ହିଁ କଭର ହେଉଛି, ଆରାମସେ କରିପାରିବେ। ବୁଝିପାରୁଛନ୍ତି? ଆଉ ଏମିତି ଆଗକୁ ଆଉ ବହୁତ ସାରା କ୍ଲାସ୍ ହେବ। ଯେଉଁମାନେ ଏମିତି କଣ୍ଟିନ୍ୟୁ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁମାନେ ନୂଆ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାନ୍ତୁ। ଓକେ ସାର୍, ରହିଲି। ଏମିତି ପ୍ରାକ୍ଟିସ୍ କରୁଥାନ୍ତୁ। ଅଲ୍ the best. ରହିଲି, ଜୟ ଜଗନ୍ନାଥ।